ଯାଜପୁରରେ ପୋଲିସ ଗାଡ଼ି ପୋଡ଼ି ଘଟଣା। ଆସାମୀର ସୁରକ୍ଷା ନେଇ ମହିଳା ବିଜେଡିର କସରତ। ଗତ 6 ତାରିଖ ରାତିରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବେଳେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମାଡ଼ ମାରିବା ସହ ପୋଲିସ ଗାଡ଼ିକୁ ଜାଳି ଦେଇଥିଲେ, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। ତେବେ ଘଟଣାର 15 ଦିନ ବିତିଯାଇଥିଲେ ମଧ୍ୟ ମୁଖ୍ୟ ଆସାମୀ ବସନ୍ତ ସାମଲ ଫେରାର ଥିବା ବେଳେ ବଡ଼ଚଣା ବିଧାୟକ ବସନ୍ତରାଜଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଘରେ ପହଞ୍ଚିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନ୍ୟପଟେ ବିଜେପି 18 ତାରିଖରେ ବାଲିଚନ୍ଦ୍ରପୁର ଥାନା ଘେରାଉ କରିବା ସହ ପୋଲିସକୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି ଜଣାଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାରେ ବିଜେଡି ଅନୁତାପ କରିବା ପରିବର୍ତ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର କିଛି ମହିଳାଙ୍କୁ ପ୍ରଲୋଭିତ କରି ବାଲିଚନ୍ଦ୍ରପୁର ଥାନା ଘେରାଉ କରିଥିଲା, ଯାହା ମହିଳାଙ୍କ ପାଇଁ ଅସମ୍ମାନ ବୋଲି ଦାବି କରାଯାଇଛି। ସେପଟେ ଦୋଷୀକୁ ଘଣ୍ଟ ଘୋଡ଼ାଇବା ସହ ତଦନ୍ତକୁ ବାଟବଣା କରିବା ପାଇଁ ଅପଚେଷ୍ଟା କରୁଛି ବିଜେଡି ବୋଲି ମଧ୍ୟ ଦାବି କରାଯାଇଛି।
ଆମେ ଆଜି ଦାବି, ଆମର ପ୍ରଥମ ଦାବି ଥିଲା ଯେଉଁ ଭାରତୀୟ ଜନତା ପାର୍ଟି ଆମ ମହିଳାଙ୍କୁ, ଯିଏ ଆମର ସରସ୍ୱତୀ ବେହେରା, ଭରତପୁର ପଞ୍ଚାୟତର ସରସ୍ୱତୀ ବେହେରା ସରପଞ୍ଚ ହେଇଛନ୍ତି, ସେ ଜଣେ ତିନି ତିନି ଥର ତାଙ୍କ ପଞ୍ଚାୟତରେ ସେ ସରପଞ୍ଚ ହେଇଛନ୍ତି, ତାଙ୍କୁ ସେ ଯେଉଁ ଅସମ୍ମାନ କରିଛନ୍ତି, ତୁଚ୍ଛ କରି କହିଛନ୍ତି, ତାଙ୍କ ଦାବି ପାଇଁ ଆମେ ମହିଳାମାନେ ଆଜି ଏକଜୁଟ ହେଇକି ଆମେ ଆଜି ଆମର IIC ପାଖରେ ତାଙ୍କ ଥାନା ଆଗରେ ଘେରାଉ କରିକି ଆମେ ଦାବିପତ୍ର ଦେଇଛୁ।
ଆଜି ବିଜେପି ମାନେ, ବିଜେପି ତଥା କଂଗ୍ରେସ ଯେଉଁ ଆମ ବିରୋଧୀ ଦଳ, ସେ ଆମ ପଞ୍ଚାୟତ ବିରୋଧରେ ତଥା ମୋ ବିରୁଦ୍ଧରେ, ମୋ ସ୍ୱାମୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନିନ୍ଦନୀୟ କଥା କହିଛନ୍ତି। ସେଥିପାଇଁ ଏ ପ୍ରତିବାଦରେ ବଡ଼ଚଣା ବିଜେଡ଼ି ସମସ୍ତ ମହିଳା। ନା, ସେ କୌଣସି ସମ୍ପୃକ୍ତ ନୁହେଁ। ସେ ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି କହିଲେ ଚଳିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।